କାଲିଠୁ ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି, ଅପରାହ୍ନରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଦେଶୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ। ଏପଟେ କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ।
ନୂଆଦିଲ୍ଲୀ ପହଞ୍ଚିବା ପୂର୍ବରୁ ବାଇଡେନଙ୍କ ସନ୍ଦେଶ। କହିଲେ, ବିଶ୍ୱ ଅର୍ଥନୈତିକ ସହଯୋଗିତାର ସର୍ବୋତ୍ତମ ଫୋରମ ପାଇଁ ପ୍ରତିଶ୍ରୁତିବଦ୍ଧ ଆମେରିକା। ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ ସମ୍ଭାବନା। 3 ଦିନରେ 15 ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
ଆଜିଠୁ ସମୂହ ଛୁଟିରେ ରାଜ୍ୟରେ 1,30,000 ପ୍ରାଥମିକ ଶିକ୍ଷକ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଆଦି ତିନି ଦଫା ଦାବିରେ ତେଜୁଛି ଆନ୍ଦୋଳନ। 314 ବିଇଓ ଅଫିସ ଆଗରେ ଧାରଣା। ସମ୍ପୂର୍ଣ୍ଣ ଠପ୍ ହୋଇପାରେ ପାଠପଢ଼ା।
ବଜ୍ରପାତ ମୃତ୍ୟୁ କବଚ ତାଳଗଛକୁ ନେଇ ବଢ଼ିଲା ଚିନ୍ତା। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏସ୍ଆର୍ସିଙ୍କ ଉଚ୍ଚସ୍ତରୀୟ ବୈଠକ। ବହୁ ସଂଖ୍ୟାରେ ତାଳ ଚାରା ରୋପଣ ପାଇଁ ବନ ବିଭାଗ ଏବଂ କୃଷି ବିଭାଗକୁ ନିର୍ଦ୍ଦେଶ। ସମ୍ବେଦନଶୀଳ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ।
ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ଉପରମୁଣ୍ଡରେ ପ୍ରବଳ ବର୍ଷାରୁ ଫୁଲୁଛି ନଦୀ। ଜଳସ୍ତର ବଢ଼ିଲେ ବସ୍ତା ଓ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା।
ଗଞ୍ଜାମ ଭଞ୍ଜନଗରରେ ପାଣି ପାଇଁ ରାସ୍ତାରୋକ। ହାଣ୍ଡି ବାଲ୍ଟି ଧରି ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଗୋଛବାଡ଼ି ଗାଁ ଲୋକେ। 2 ଘଣ୍ଟା ଧରି ଉଭୟ ପଟୁ ଯାନବାହନ ବନ୍ଦ। ଗାଁକୁ 8 ମାସ ହେବ ପିଇବା ପାଣି ଆସୁନଥିବାରୁ ସମସ୍ୟା ଭୋଗୁଥିଲେ ଲୋକେ।
ଏବଂ ଛଅ ରାଜ୍ୟର ସାତ ବିଧାନସଭା ଆସନ ଉପନିର୍ବାଚନର ଆଜି ଆସିବ ଫଳାଫଳ। ଚର୍ଚ୍ଚାରେ ଉତ୍ତରପ୍ରଦେଶର ଘୋଷି ଓ ପଶ୍ଚିମବଙ୍ଗର ଧୂପଗୁଡ଼ି ଆସନ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟ ଗଣତି। ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ଭିତରେ କିଏ ମାରିବ ବାଜି, ତା ଉପରେ ନଜର।